ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ନିଜର ୟୁଟ୍ୟୁବ୍ ଆପ୍ଲିକେସନକୁ ଯଦି ଆପଣମାନେ ୟୁଜ୍ କରୁଛନ୍ତି ଗୀତ ଗୁଡ଼ାକ ଶୁଣିବା ପାଇଁ, ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ, ତାହେଲେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ପ୍ରକାର ଭାବରେ ସ୍କ୍ରିନ୍ ଅଫ୍ ଥିଲେ ମଧ୍ୟ ଆପଣମାନେ କ'ଣ କରିପାରିବେ କି ଭିଡ଼ିଓ ଗୁଡ଼ାକ ଆପଣମାନଙ୍କର ଅଡ଼ିଓ ଫର୍ମରେ କି ପ୍ରକାର ଭାବରେ ଦେଖିପାରିବେ। ଯଦି ଆପଣମାନେ ଗୀତ ଗୁଡ଼ାକ ଶୁଣନ୍ତି, ଭଜନ ଗୁଡ଼ାକ ଶୁଣନ୍ତି, ପଡ଼କାଷ୍ଟ ଗୁଡ଼ାକ ଆପଣମାନେ ଯଦି ଶୁଣନ୍ତି, ତାହେଲେ କି ପ୍ରକାର ଭାବରେ କ'ଣ କରିପାରିବେ କି ଭିଡ଼ିଓ ଫର୍ମରେ ନ ଦେଖିକରି ଅଡ଼ିଓ ଫର୍ମରେ ଆପଣମାନେ କି ପ୍ରକାର ଭାବେ ସମସ୍ତ ବିଷୟ କ'ଣ ଶୁଣିପାରିବେ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଏହାକୁ ସର୍ବପ୍ରଥମରେ କରିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ କି ଦେଖନ୍ତୁ, ୟୁଟ୍ୟୁବ୍ ଆପ୍ଲିକେସନକୁ ଟିକେ କ'ଣ କରିବେ କି ଟିକେ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ କେଉଁଠିକୁ ଯିବେ କି ଦେଖନ୍ତୁ, ଆପଣମାନଙ୍କର ଏଠି ବହୁତ କିଛି ଅପସନ୍ଟା ଆସିଯିବ, କିନ୍ତୁ ଷ୍ଟୋରେଜ୍ ଆଣ୍ଡ କ୍ୟାଚ୍ ବୋଲିକରି ଆପଣମାନଙ୍କର ଗୋଟେ ଅପସନ୍ଟା ଆସିବ। ସେଠି ଆପଣମାନେ କ'ଣ କରିବେ? କ୍ଲିକ୍ଟା କରିବେ। ସେଠି ଆପଣମାନେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କର କ'ଣ କରିବାକୁ ପଡ଼ିବ କି କ୍ଲିୟର କ୍ୟାଚ୍ରେ ଆପଣମାନେ କ'ଣ କରିଦେବେ? କ୍ଲିୟର କ୍ୟାଚ୍ଟା କରିଦେବେ। ଦେଖନ୍ତୁ, କ୍ଲିୟର କ୍ୟାଚ୍ ଆପଣମାନଙ୍କୁ 2.90 ମୋର ଏମ୍ବିଟା ଦେଇଛି। ଆପଣମାନଙ୍କର ବହୁତ ଥାଇପାରେ, 1 GB, 2 GB ମଧ୍ୟ ଥାଇପାରେ। ଏହା ପ୍ରଥମରେ କ'ଣ କରିବେ କି କ୍ଲିୟର କ୍ୟାଚ୍ରେ ଆପଣମାନେ ପ୍ରଥମରେ କରିଦିଅନ୍ତୁ। ଓକେ, କ୍ଲିୟର ଷ୍ଟୋରେଜ୍ ବିଲକୁଲ ବି କରିବେ ନାହିଁ, କ୍ଲିୟର କ୍ୟାଚ୍ ପ୍ରଥମରେ କରିଦେବେ। ଏହା କରିଲା ପରେ ଆପଣମାନେ କ'ଣ କରିବେ? ନିଜ ଇଚ୍ଛାରୁ ଯାହା ବି କିଛି ୟୁଟ୍ୟୁବକୁ ଓପେନ୍ କରିବେ ଏବଂ ଯାହା ବି କିଛି ଆପଣମାନେ ଗୋଟେ ସଙ୍ଗ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ କି ସଙ୍ଗରେ ମଧ୍ୟ ଆପଣମାନେ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ହିନ୍ଦୀ ସଙ୍ଗ ବୋଲିକରି ମୁଁ ମାରୁଛି ଏବଂ ଆପଣମାନଙ୍କୁ ଦେଖାଉଛି। ଓକେ, ଦେଖନ୍ତୁ, ଆପଣମାନଙ୍କର ଏ ବହୁତ କିଛି ସଙ୍ଗ ଗୁଡ଼ାକ ପଳାଇ ଆସିଲା। ଏବେ ମୁଁ କ'ଣ କରୁଛି କି ଗୋଟେ ସଙ୍ଗ ମୁଁ ପ୍ଲେ କରୁଛି ଏବଂ ଆପଣମାନଙ୍କୁ ଦେଖା। ଏ ପ୍ରକାର ସଙ୍ଗ ତ ଆପଣମାନେ ନିଶ୍ଚିତ ଭାବରେ ଶୁଣିପାରୁଥିବେ କି ବାସ୍ତବରେ ଏହାକୁ ଯଦି ଆପଣମାନେ ଅଡ଼ିଓ ଫର୍ମରେ ଯଦି ଶୁଣିବାର ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଶୁଣିପାରିବେ। ହଁ, ବହୁତ ଲୋକମାନଙ୍କ ପାଖରେ ବିଟ୍ ବ୍ୟାଣ୍ଡ ଗୁଡ଼ାକ ୟୁଜ୍ କରିଥାନ୍ତି ଏବଂ ବହୁତ କିଛି ଆପ୍ଲିକେସନ୍ ମଧ୍ୟ ଅଛି, ଯେଉଁ ଜାଗାରେ କି ଆପଣମାନେ ୟୁଟ୍ୟୁବକୁ ସେଠି କ'ଣ କରି ଲଗଇନ୍ କରି ଆପଣମାନେ ସମସ୍ତ ବିଷୟ କିଛି ଆପଣମାନେ ଦେଖିପାରିବେ। ୟୁଟ୍ୟୁବ୍ ଭଳି ସେମାନେ ସବୁ କିଛି ଦେଖିପାରିବେ। କିନ୍ତୁ ଯଦି ଆପଣମାନଙ୍କୁ ସେଇ ସମସ୍ତ ବିଷୟ ଆପ୍ଲିକେସନ୍ ଗୁଡ଼ାକ ଡାଉନଲୋଡ୍ କରିବାକୁ ବହୁତ ବିଜାର ଲାଗେ, ତାହେଲେ ଏହା ନିଶ୍ଚିତ ଭାବରେ କ'ଣ କରିବ? ଆପଣମାନଙ୍କ ପାଇଁ କାମ ନିଶ୍ଚିତ ଭାବରେ କରିବ। ତ ଆପଣମାନେ କି ପ୍ରକାର କରିବେ? ଦେଖନ୍ତୁ, ଯେକୌଣସି ଆପ୍ସକୁ, ଯେକୌଣସି ଭିଡ଼ିଓକୁ ମଧ୍ୟ କରିବାର ଅଛି, ତାହେଲେ ସେୟାରରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଏହାକୁ ଆପଣମାନେ କ୍ଲିକ୍ କରିକି ଆପଣମାନେ କ'ଣ କରିବେ କି ଏଠି ମୋରରେ ଆପଣମାନେ କ'ଣ କରିପାରିବେ? କ୍ଲିକ୍ଟା ଆପଣମାନେ କରିବେ। ମୋରରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ କ୍ରୋମ୍ ଆପଣମାନଙ୍କର ଆସିଯିବ। କ୍ରୋମ୍ରେ ଆପଣମାନେ କ୍ଲିକ୍ କରନ୍ତୁ ଏବଂ ଆପଣମାନଙ୍କର କ୍ରୋମ୍ରେ ସେ ଭିଡ଼ିଓଟା ପଳାଇଯିବ ଏବଂ ସେଠି କ'ଣ ହେବ କି ଆପଣମାନଙ୍କର ସେ ଜାଗାରେ ଭିଡ଼ିଓଟା ପଳାଇଯିବ। ଓକେ, ସେ ଜାଗାରେ ଯେତେବେଳେ ପଳାଇ ଯାଉଛି, ତ ଆପଣମାନଙ୍କର କ'ଣ ହେବ କି ଏମିତି ଉପରେ ଯଦି ଆପଣମାନେ ଦେଖିବେ, ଏଠି କ'ଣ କରିବେ? ଟିକେ ଆପଣମାନେ ପ୍ଲେ କରିବେ। ଓକେ, ଦେଖନ୍ତୁ, ଏ ପ୍ରକାର ଆପଣମାନେ ଯଦି ପ୍ଲେ କରୁଛନ୍ତି, ତ ଆପଣମାନେ ଟିକେ କ'ଣ କରିବେ? ତଳେ ଆପଣମାନେ ଏ ପ୍ରକାର ଟାଣିବେ ଏବଂ ଦେଖିବେ କି ଆପଣମାନଙ୍କର ଏ ପ୍ରକାର ଆସିଯାଇଥିବ। ଓକେ, ଆପଣମାନେ ଦେଖିପାରୁଛନ୍ତି କି ଏହି ଭିଡ଼ିଓଟା କ'ଣ ହେଇଯାଇଛି କି ଅଡ଼ିଓ ଫର୍ମରେ ଆସିଯାଇଛି। ଯଦି ଆପଣମାନେ ଏହାକୁ ବନ୍ଦ ମଧ୍ୟ କରିଦେବେ, ତାହେଲେ ମଧ୍ୟ କ'ଣ ହେବ? ଆପଣମାନଙ୍କର ଅଡ଼ିଓ ଫର୍ମରେ ଆପଣମାନେ ସମସ୍ତ ବିଷୟ ଗୀତ ଶୁଣି ଶୁଣି ହିଁ ଆପଣମାନେ ସବୁ କିଛି କ'ଣ କରିପାରିବେ କି ଏ ପ୍ରକାର ଡାଟାକୁ ଆପଣମାନେ ୟୁଜ୍ କରିପାରିବେ। ଯାହା ବି କିଛି ଆପଣମାନଙ୍କର ୟୁଟ୍ୟୁବରେ ଯାହା ବି କିଛି ସ୍କ୍ରିନ୍ରେ ଯାହା ବି କିଛି କରିବାର ଅଛି ବା ଆପଣମାନେ ସ୍କ୍ରିନ୍ ଅଫ୍ ମଧ୍ୟ କରିଦେବେ, ତାହେଲେ ମଧ୍ୟ ସେ ଗୀତ ଗୁଡ଼ାକ ବାଜିବ, ଆପଣମାନେ ଏନ୍ଜୟଟା ଆପଣମାନେ କରିପାରିବେ। ନିଶ୍ଚିତ ଭାବରେ ଏହି ଟ୍ରିକ୍ଟା ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ଆପଣମାନଙ୍କୁ ଅଦର କୌଣସି ଆପ୍ସକୁ ଡାଉନଲୋଡ୍ କରିବାକୁ ଇଚ୍ଛା ନାହିଁ ବା ଷ୍ଟୋରେଜ୍ ନାହିଁ, ତାହେଲେ ଆପଣମାନେ ଇଜିଲି କ'ଣ କରିବେ କି କ୍ରୋମ୍ରେ ପଳାଇଯିବେ ଏବଂ ଆପଣମାନେ ଇଜିଲି ଯେକୌଣସି ବି ସଙ୍ଗ ମଧ୍ୟ ଆପଣମାନେ ଶୁଣିପାରିବେ। ତ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ଟିକେ ମଧ୍ୟ ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ।